ସର୍ବମତରେ ଶେଷ ହୋଇଯାଇଛି। ଶେଷ ହୋଇଯାଇଛି? ତାହେଲେ ତୁ କୌରବମାନଙ୍କୁ ବିଦାୟ ଦିଅ, ମୁଁ ଆସୁଛି। ଗଲା, ମାନ ବି ଗଲା। ଶେଷକୁ ଲକ୍ଷ୍ମଣ କୁମାର ଦ୍ୱିତୀୟ ଶିଶୁପାଳ ହେଇଗଲେ। ମୋର ପଣ ପୂର୍ଣ୍ଣ ହେଲା। ଅଭିମନ୍ୟୁ ବିବାହ କଲା ଶଶିରେଖାକୁ। ଏଥର କର୍ମକ୍ଷେତ୍ର ଟିକେ ଅବସର ନେଇ ଯିବା ପଞ୍ଚ ପାଣ୍ଡବ ସନ୍ଧାନରେ। ହଁ, ପଞ୍ଚ ପାଣ୍ଡବ ସନ୍ଧାନରେ।
ରେଖା, ଲାଜ କାହିଁକି ରେଖା? ତୁମେ ମୋ ନିକଟକୁ ଆସୁନ। ନା, ମୁଁ ନିଜେ ତୁମ ପାଖକୁ ଯିବି। ଆସ ରେଖା। ରେଖା, ତୁମେ ପରା ମୋର ମାତୁଳଙ୍କ କନ୍ୟା ଭଗ୍ନୀ ଶଶିରେଖା।
ଥରେ ମନା କଲି ପରା, ଆଉ ଭଗ୍ନୀ ବୋଲି କହିବନି ମତେ।
ହଉ, ଭୁଲ ହେଇଗଲା। ତୁମେ ଏଥର ମୋର ଭଗ୍ନୀ ନୁହଁ, ପ୍ରଣୟିନୀ, ସୁଖ ଦୁଃଖର ସଙ୍ଗିନୀ। ଆସ। ନା, ମନା କରୁନ, ବରଂ ଆନନ୍ଦ ପାଉଛ।
ନାଇଁ,
ଆମକୁ ଆଶୀର୍ବାଦ ଦିଅ ମାତା।
ମିତଣୀରେ କି ସୁନ୍ଦର ଝୁଲଣ କୁଞ୍ଜ, ମିତଣୀରେ କି ସୁନ୍ଦର ଝୁଲଣ କୁଞ୍ଜ, ଝୁଲୁଛନ୍ତି କୁଞ୍ଜେ ରାଧା ଗୋବିନ୍ଦ।
କେତେ ସୁନ୍ଦର! ଆহ ସରିନ୍ଦ୍ରୀ, ତୁମର ଅପରୂପ ସୌନ୍ଦର୍ଯ୍ୟତାକୁ ମୁଁ ଜମାରୁ ସହ୍ୟ କରିପାରୁନି। ଆସ ଆସ ଆସ, ମତେ ତୁମେ ପାଗଳ କରିଦେଇଛ ସରିନ୍ଦ୍ରୀ, ସରିନ୍ଦ୍ରୀ, ମୁଁ ଜମାରୁ ସହ୍ୟ କରିପାରୁ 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 କରିପାରୁ।
ହେ ନାରାୟଣ, କେତେ ଦୁଃଖ ବେଦନା ଦେବ ହେ ଠାକୁରେ। ଇନ୍ଦ୍ରପ୍ରସ୍ଥ ଭାଗ୍ୟ ଲକ୍ଷ୍ମୀ ଆଜି ସୁଦର୍ଶନାଙ୍କ ଦାସୀ, ତୁମ ସଖୀ ଦ୍ରୌପଦୀ ଆଜି ସୈରେନ୍ଦ୍ରୀ ବେଶରେ, ତୁମେ କଣ ଏହା ସହ୍ୟ କରିପାରୁଛ?
ଏଇଠି ଟିକେ ଠିଆ ହୁଅ ସରିନ୍ଦ୍ରୀ,
କିଏ?
ମୁଁ ତୁମ ସାଙ୍ଗରେ କିଛି ଆଳାପ କରିବାକୁ ଚାହେଁ।
ବର୍ତ୍ତମାନ ମୋ ପାଖରେ ସମୟ କମ।
ତୁମର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାମ ନାହିଁ ଯାହା ଫଳରେ ତୁମକୁ ସମୟ ଆବଶ୍ୟକ?
ମହାରାଣୀ ସୁଦର୍ଶନାଙ୍କ କର୍ମକ୍ଷେତ୍ରରେ ତ୍ରୁଟି ହେଲେ କଣ ହେବ ଜାଣ?
ଜାଣେ।
ଜାଣ ଯଦି ଯିବାକୁ ଦିଅ।
ଶୁଣ ସରିନ୍ଦ୍ରୀ, ତୁମେ ହେଉଛ ଅପରୂପ ସୁନ୍ଦରୀ। ତୁମର ଏଇ ସୌନ୍ଦର୍ଯ୍ୟ ନିକଟରେ ଏଇ ବିଶ୍ୱ ନାରୀ ସମାଜ ନତମସ୍ତକ। ତୁମର ମସୃଣ କେଶଗୁଚ୍ଛ,
ତୁମର ମୁଖରୁ ମୋ ପ୍ରଶଂସା ଶୁଣିବାକୁ ଚାହେଁ ନା କୀଚକ।
କାହିଁକି? ତୁମେ ଚାହିଁ ନପାର, କିନ୍ତୁ ମୁଁ ତୁମକୁ ପ୍ରଶଂସା କରିବାକୁ ବାଧ୍ୟ ହେବି।
ଏ ବିଷୟରେ କହିବା ପାଇଁ ମତେ ଅଟକି ଥିଲା ନା?
ହଁ ସରିନ୍ଦ୍ରୀ, ତୁମର ଏଇ ସୌନ୍ଦର୍ଯ୍ୟକୁ ବୃଥାରେ ବିସର୍ଜନ ନ କରି ସଦ୍ବ୍ୟବହାରରେ ଲଗାଇ ଦିଅ। ତୁମର ନାରୀ ଜୀବନଟା ସାର୍ଥକ ହେବ।
ଦୁଃଖର ବିଷୟ, ଏ ପ୍ରସ୍ତାବରେ ମୁଁ ରାଜି ନୁହଁ।
କାହିଁକି?
ଏ ରକ୍ତ ମାଂସରେ ଗଢ଼ା ଏ ସୁନ୍ଦରତାକୁ ମୁଁ ଘୃଣା କରେ। ମୁଁ ଚାହେଁ ଧ୍ୱଂସ କରିଦେବାକୁ।
ମୁଁ ତାହା ହବାକୁ ଦେବିନି ସରିନ୍ଦ୍ରୀ।
କାହିଁକି?
ଫୁଲ ଯେପରି ଜନ୍ମ ନେଇଥାଏ ଦେବତାମାନଙ୍କ ପାଇଁ, ଠିକ ନାରୀ ବି ସେହିପରି ପୁରୁଷମାନଙ୍କ ପାଇଁ। ଏଣୁ ମୋ କଥା ରଖ, ଏଇ ସୌନ୍ଦର୍ଯ୍ୟକୁ ବୃଥାରେ ତିଳ ତିଳ ଦଗ୍ଧ ନ କରି ତାକୁ ବଞ୍ଚିବାକୁ ଦିଅ।
ମୁଁ ଦାସୀ, ମହାରାଣୀଙ୍କ କର୍ମକ୍ଷେତ୍ରରେ ତ୍ରୁଟି କରି ମୋ ସୌନ୍ଦର୍ଯ୍ୟ ରୂପଟାକୁ ମୁଁ ଅଧିକାର ପାଇନି।
ମୁଁ ତୁମକୁ ଅନୁରୋଧ ହେଇ କହୁଛି ସରିନ୍ଦ୍ରୀ, ତୁମେ ସେଇ ଦାସିତ୍ୱ ଜୀବନ ପରିତ୍ୟାଗ କରି ଦୁନିଆରେ ଏକ ନୂତନ ପାହାଚ ଉପରେ ପଦାର୍ପଣ କର। ତୁମକୁ ସ୍ୱାଗତ ଜଣାଇବ ଏଇ ମହାବୀର କୀଚକ, ଆଉ ସ୍ୱାଗତ ଜଣାଇବେ ଏଇ ବିରାଟ ପୁରବାସୀଗଣ।
ତୁମେ ବୀର, ଏସବୁ ତୁମ ମୁଖରେ ଶୋଭା ପାଉନା।
ବୀର ଭଗ୍ୟା ନାରୀ ଆଉ ଦେବୀ ବସୁମତୀ।
ଜାଣି, ତଥାପି ପ୍ରତ୍ୟେକ ନାରୀର ଏକ ପୁରୁଷ ନୁହେଁ, ଏକାଧିକ ପୁରୁଷ ହେବା ଅପରାଧ।
ତାର ପ୍ରମାଣ?
ତେବେ ପ୍ରମାଣ ନୁହେଁ କୀଚକ, ବର୍ଣ୍ଣକ୍ଷର ଲିପିବଦ୍ଧ ରହିଅଛି। ସତୀ ସୀତାଙ୍କ ନେତ୍ର ନିଆଁରେ ଧ୍ୱଂସ ହୋଇଛି ସ୍ୱର୍ଣ୍ଣ ଲଙ୍କା।
ସତୀ ସୀତାଙ୍କ ପାଇଁ ଲଙ୍କା ଧ୍ୱଂସ ହେଇନି ସୈରେନ୍ଧ୍ରୀ, ଧ୍ୱଂସ ହେଇଛି ବୀର ବିଭୀଷଣ ପାଇଁ। ତୁମେ ନାରୀ, ପୁରୁଷ ମାନଙ୍କ ପାଇଁ ତୁମର ଜନ୍ମ।
ତାହେଲେ ତୁମେ ଚାହଁ କୀଚକ ନା?
ସେଇଥିପାଇଁ ତ ତୁମ ନିକଟକୁ ମୁଁ ଧାଇଁ ଆସିଛି ସୈରେନ୍ଧ୍ରୀ। ତୁମେ ମୋର ପ୍ରସ୍ତାବରେ ଅବାଧ୍ୟ ନ ହୋଇ ମୋ କୋଳକୁ ଆସ, ମୁଁ ତୁମକୁ ଆଲିଙ୍ଗନ କରିବି। ଆସ, ଆସ ସୈରେନ୍ଧ୍ରୀ, ଆସ, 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 ଆସ।
ତୁମେ ମତେ ଧରିବାକୁ ଚେଷ୍ଟା କରନା କୀଚକ, ମୁଁ ତମ ପ୍ରସ୍ତାବରେ ରାଜି।
ଆରେ, ତୁମେ ଯଦି ରାଜି, ଏମିତି ଠିଆ ହୋଇଛ କାହିଁକି? ଆସ, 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 ଆରେ ଆସ, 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 ଆରେ ଆସ ନା, ଆସ ନା, ଆସ ନା, ଆସ ନା।
ତେବେ ମୁଁ ଯାଉଛି। ତୃତୀୟ ପହରରେ ସାକ୍ଷାତ ହେବ। ତେବେ ମହାରାଣୀ ଶକୁନି ଦେଲେ ଅନୁମତି ହବ।
ମତେ ତୁମେ ପାଗଳ କରିଦେଇଛ ସୈରେନ୍ଧ୍ରୀ, ମତେ ତୁମେ ପାଗଳ କରିଦେଇଛ। ସୌନ୍ଦର୍ଯ୍ୟତାକୁ ମୁଁ ଆଉ ଜମାରୁ ସହ୍ୟ କରିପାରୁନାହିଁ ସୁନ୍ଦରୀ।
କଣ ଭାଇ, ତମେ ଏତେ ହସୁଛ କାହିଁକି?
ସୈରେନ୍ଧ୍ରୀ ବେଶଧାରୀ ନାରୀ ଜଣକ ମୋତେ ହସାଇ ଦେଇଛି ସୁଦର୍ଶନା।
ସୈରେନ୍ଧ୍ରୀ?
ହଁ, ସେ କିଏ?
ଯାଜ୍ଞସେନୀଙ୍କ ଦାସୀ।
ସେ କେତେ ସୁନ୍ଦରୀ!
ହଁ, ସୁନ୍ଦରୀ ହେଲେ କଣ ହେଲା ଭାଇ?
ମୁଁ ତାକୁ ଉପଭୋଗ କରିବାକୁ ଚାହେଁ ସୁଦର୍ଶନା,
ନା, ମୁଁ ପାରିବିନି। ମୁଁ ତା ସତ୍ୟରେ ଆବଦ୍ଧ। ମୁଁ ମହାସତୀ ସୈରେନ୍ଧ୍ରୀକୁ ମୁଁ ତମରି ନିକଟକୁ ପଠେଇ ପାରିବିନି ଭାଇ, ମୁଁ ତମରି ନିକଟକୁ ପଠେଇ ପାରିବିନି।
ତାହେଲେ ତୁ ଏଇ ଜୀବନ ନେଇ ବଞ୍ଚିବା ଅସମ୍ଭବ ହୋଇଯିବ।
ମୁଁ ଉପାୟହୀନ ଭାଇ।
ମୁଁ ବି ଉପାୟହୀନ, ଉପାୟହୀନ, ଉପାୟହୀନ। ମନେ ରଖ ସୁଦର୍ଶନା, ସୁନ୍ଦରୀ ସୈରେନ୍ଧ୍ରୀକୁ ଯଦି ମୋ କକ୍ଷ ନିକଟରେ ମୁଁ ନ ପାଏ ସୂର୍ଯ୍ୟାସ୍ତ ପୂର୍ବରୁ, ତାହା ହେଲେ ମତ୍ସ୍ୟ ଦେଶରେ ବୁହାଇ ଦେବି ରକ୍ତର ବୈତରଣୀ। ଏଇ ରକ୍ତର ବୈତରଣୀରେ ସଂସ୍କରଣ କରିବ ତୋର ସ୍ୱାମୀ ବିରାଟର ମୃତ ଶବ।
ଭାଇ, ମୁଁ ଆଜି ସୁଦର୍ଶନା ନୁହଁ ଭାଇ।
ପୁନର୍ବାର ଥରେ ଭାବି ଦେଖ ସୁଦର୍ଶନା, ଗୋଟିଏ ପକ୍ଷରେ ସୁନ୍ଦରୀ ସୈରେନ୍ଧ୍ରୀ, ଅନ୍ୟ ପକ୍ଷରେ ତୁମ ରାଜ୍ୟ ଧ୍ୱଂସର ଅଗ୍ନି ତାଣ୍ଡବ, ତାଣ୍ଡବ, ତାଣ୍ଡବ।
ମୁଁ ଆଜି ସୁଦର୍ଶନା ନୁହଁ ଭାଇ, ମୁଁ ଗୋଟେ ପତିତା। ସତ୍ୟ ଭଗ୍ନର ଅପବାଦକୁ ମୁଣ୍ଡରେ ଲଦି ଦେଇ ମୁଁ ଯାଉଛି ଗୋଟେ ଅସହାୟ ରମଣୀକୁ ବେଶ୍ୟା ସଜେଇ ଦେବାକୁ।
ମୁଁ କିଛି ବି ଶୁଣିବାକୁ ଚାହେଁ ନା ସୁଦର୍ଶନ। ମୋର କର୍ମକ୍ଷେତ୍ରରେ ଯଦି ଅବାଧ୍ୟ କରୁ, ତାହେଲେ ପୋଛିଦେବି ତୋ ନିନିହାର ସିନ୍ଦୁର ଟିକାକୁ, ପୋଛିଦେବି ତୋ ଶ୍ରୀମତର ସିନ୍ଦୁର ଟିକା, ସିନ୍ଦୁର ଟିକା, ସିନ୍ଦୁର ଟିକା।
ମୁଁ ବର୍ତ୍ତମାନ କଣ କରିବି? ଭଗବାନ କୋପ ଦୃଷ୍ଟି ଯେପରି ଆକ୍ରମଣ କରିଛି ଏ ମଗମାଧ୍ୟ ଦେଶକୁ। ମୋ ଭାଇଙ୍କ ବାହୁବଳରେ ମୋ ସ୍ୱାମୀ ଏ ବିରାଟର ରାଜା। ଗୋଟେ ପଟେ ମୋ ଭାଇକୁ ଯଦି ରକ୍ଷା କରିବାକୁ ଯାଇ ଜାଣୁ ଜାଣୁ ସତୀ ସୈରେନ୍ଦ୍ରୀକୁ ମୁଁ ତାଙ୍କ ନିକଟକୁ ପ୍ରେରଣ କରି କଣ ମୁଁ ମହାପ୍ରଭୁକୁ ସ୍ୱାଗତ କରିବି? ହେ ପ୍ରଭୁ, ହେ ଭଗବାନ, ମୋ ଭାଇକୁ ତୁମେ ସତ୍ପଥରେ ଫେରେଇ ଆଣ ପ୍ରଭୁ, ମୋ ଭାଇକୁ ତୁମେ ସତ୍ପଥରେ ଫେରେଇ ଆଣ।
ତୁମ ବିଳମ୍ବ ଦେଖି ମୁଁ ଚାଲି ଆସିଛି।
ତୋ ମୁଖମଣ୍ଡଳଟି ଆଜି ଶୁଖି ଯାଇଛି କାହିଁକି ସୈରେନ୍ଦ୍ରୀ?
କାଇଁ ନାହିଁ ତ।
ତୁ ମତେ ଲୁଚେଇ ପାରିବୁନି ସୈରେନ୍ଦ୍ରୀ। ତୁ ସମସ୍ତେ ଯେପରି କୌଣସି ଗୋଟେ ଦ୍ୱନ୍ଦ୍ୱରେ ପଡ଼ି ଆକାଶ ପାତାଳ ଭାବି ବସିଛୁ।
ନା, ସେମିତି କିଛି ନୁହେଁ। ତୁମେ ଆସ, ଫୁଲ ଚନ୍ଦନରେ ସଜେଇ ଦେଇଛି।
ସୈରେନ୍ଦ୍ରୀ,
କୁହ। କୁହ, ଏମିତି ଭୟ କାହିଁକି ଜଣା ପଡୁଛ?
ତତେ ଗୋଟେ କାମରେ ଯିବାକୁ ହେବ।
କୋଉଠିକି?
ମୋ ଭାଇ କୀଚକ ନିକଟକୁ ଗୋଟେ ପତ୍ର ଧରି।
କିନ୍ତୁ
ମନା କରେ ନା ସୈରେନ୍ଦ୍ରୀ, ମୁଁ ଉପାୟହୀନ। ତୁ ମୋର କଥା ରଖି ତୁ ମୋ ଭାଇ କୀଚକ ନିକଟକୁ ଯା।
ମତେ ଅନୁରୋଧ ନ କରି ଆଦେଶ ଦିଅ, ମୁଁ ଦାସୀ।
ଏ ପତ୍ର ଖଣ୍ଡିକୁ ଧରି ତୁ କୀଚକ ନିକଟକୁ ଯା। ମୋର ମାନମତ ରଖ ସୈରେନ୍ଦ୍ରୀ, ମୋର ମାନମତ ରଖ।
ମତେ ଅନୁରୋଧ ନ କରି ଆଦେଶ ଦିଅ, ମୁଁ ଦାସୀ।
ମୁଁ ଜାଣେ ସୈରେନ୍ଦ୍ରୀ, ଗୋଟେ ନାରୀ ନିର୍ଜନ କକ୍ଷ ଭିତରେ ଗୋଟେ ପୁରୁଷକୁ ଏକାକୀ ଭେଟିଲେ କଣ ହୁଏ। ତଥାପି ମୁଁ ଆଜି ବାଧ୍ୟ ହୋଇ ତୋତେ କୀଚକ ନିକଟକୁ ପ୍ରେରଣ କରୁଛି ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତୁ ଯେମିତି ଅକ୍ଷତ ବେଶରେ ଫେରି ଆସୁ, ଅକ୍ଷତ ବେଶରେ ଫେରି ଆସୁ। ମତେ ତୁ କ୍ଷମା କରିଦେ ସୈରେନ୍ଦ୍ରୀ, ମତେ ତୁ କ୍ଷମା କରିଦେ ଆଉ ଅକ୍ଷତ ବେଶରେ ତୁ ଫେରି ଆସୁ।
ସେଇଥିପାଇଁ ଚିନ୍ତା କରନା ଦେବୀ, ଏଇ ସମସ୍ୟାର ସମାଧାନ ଆପେ ଆପେ ଠିକ ହେଇଯିବ। ମୁଁ ଯଦି ସତୀ ନାରୀ ହୋଇଥିବି, କୌଣସି ପାପ ପ୍ରକୃତି ମତେ ସ୍ପର୍ଶ କରିପାରିବ ନାହିଁ।
ଏ ସୈରେନ୍ଦ୍ରୀ ତାହେଲେ କିଏ? ଇଏ କଣ ଅଙ୍ଗ ସଂସ୍ଥା ମହିଷାମର୍ଦିନୀ ମା ଦୁର୍ଗା ମୋ ଭାଇ କୀଚକକୁ ମାରିବାକୁ ମୋ ଗୃହରେ ଛଦ୍ମରେ ଅଛି। ହେ ଭଗବାନ,